ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶିଶୁଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାସକରେ 13 ମୃତ, 200ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସମେତ 6ଟି ରାଜ୍ୟରେ ସଂକ୍ରମଣକୁ ନେଇ ଚିନ୍ତା। ପ୍ରଭାବିତ ଅଞ୍ଚଳରେ ପିଲାଙ୍କୁ ତୁରନ୍ତ ତୃତୀୟ ଡୋଜ୍ ଟିକା ଦେବାକୁ କେନ୍ଦ୍ରର ପରାମର୍ଶ। ବିବାଦ ପରେ ହଟିଲା ଜାମା ମସଜିଦକୁ ଯୁବତୀଙ୍କ ପ୍ରବେଶ କଟକଣା। ଦିଲ୍ଲୀ ଉପରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ବ୍ୟାନ୍ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କଲେ ମସଜିଦ୍ କର୍ତ୍ତୃପକ୍ଷ। ଏକାକୀ କିମ୍ବା ଦଳଗତ ଭାବରେ ଝିଅଙ୍କ ମସଜିଦ୍ ପ୍ରବେଶ ଏବଂ ଭିଡିଓ ସୁଟିଂ ଉପରେ ଲାଗିଥିଲା ରୋକ। କାର୍ଯ୍ୟକାଳ ସରିବାର କେଇଦିନ ପୂର୍ବରୁ ପାକିସ୍ତାନ ସ୍ଥଳସେନା ମୁଖ୍ୟ ପଦରୁ ବିଦା ହେଲେ ଜେନେରାଲ ବାଜୱା। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଅସୀମ ମୁନିରଙ୍କୁ ନୂଆ ସେନା ମୁଖ୍ୟ ଭାବରେ ନିଯୁକ୍ତି ନେଇ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଘୋଷଣା। ଇଡି ରିମାଣ୍ଡକୁ ଆସିପାରନ୍ତି ନାଗଚାନ୍ଦ ଦମ୍ପତି। ଆସନ୍ତା 30ରେ କୋର୍ଟ ହାଜିରାକୁ ମଞ୍ଜୁରୀ। 30 ଲକ୍ଷ ଟ୍ରାଞ୍ଜାକ୍ସନ ସତ ଜାଣିବାକୁ ବିଜେଡି ବିଧାୟକଙ୍କ ବ୍ୟବସାୟୀ ଭାଇଙ୍କୁ ସକାଳୁ ଘାଣ୍ଟୁଛି ଇଡି। ଏପଟେ ଅର୍ଚ୍ଚନା ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଉପନିର୍ବାଚନ ପାଇଁ ପଦ୍ମପୁରରେ ହାଉଯାଉ। ଶୀତ ଅଧିବେଶନରେ ନାହାନ୍ତି ଶାସକ ଦଳର ଅଧା ବିଧାୟକ। ଅନୁପସ୍ଥିତି ପାଇଁ ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତରାଜ ମନ୍ତ୍ରୀ ଆଣିଲେ 16,800 କୋଟିର ଅତିରିକ୍ତ ବଜେଟ୍, ଘେରିଲେ ବିରୋଧୀ। ଭୋଟ ବେଳେ ଗାଁ ଖାଁ ଖାଁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇରେ ଦାଦନ ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରି ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ନାହିଁ ଲୋକଙ୍କ ବିରୋଧାଭାସ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣିରେ ବାଣ ବିସ୍ଫୋରଣକୁ ନେଇ ତନାଘନା। ଅନୁମତି ନଥିବା ସ୍ଥଳେ ପୋଲିସର ଉପସ୍ଥିତିରେ କେମିତି ଚାଲିଥିଲା ଆତସବାଜି ପ୍ରଦର୍ଶନ, ଉଠିଲା ପ୍ରଶ୍ନ। ଏପଟେ ବଡ଼ ମେଡିକାଲରେ ଏବେ ବି ଜୀବନ ସହିତ ଜୁଝୁଛନ୍ତି 10 ଆହତ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କରୋନା ପରେ ପରେ ମଙ୍କି ପକ୍ସ, ଟମାଟୋ ଫ୍ଲୁ ଆଉ ଏବେ ମିଳିମିଳା। ମିଳିମିଳା କୌଣସି ନୂଆ ରୋଗ ହୋଇନଥିଲେ ମଧ୍ୟ ଏହାର ଘାତକ ରୂପ ଦେଖି ବାପା ମାଙ୍କ ମନରେ ଏବେ ଛନକା। କାରଣ ଛୁଆଙ୍କର ଜୀବନ ନେଉଛି ମିଳିମିଳା। ମୁମ୍ବାଇରେ ମାସକ ଭିତରେ ତ 13 ଜଣଙ୍କର ଜୀବନ ଗଲାଣି। କେବଳ ମୁମ୍ବାଇ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ମିଳିମିଳା ସଂକ୍ରମଣ ବ୍ୟାପିବା ପରେ 3ଟି ରାଜ୍ୟକୁ ଯାଇଛି କେନ୍ଦ୍ରୀୟ ଟିମ୍। ଏଥିସହିତ ମିଳିମିଳା ପ୍ରବଣ ଅଞ୍ଚଳରେ ପିଲାଙ୍କୁ ତୃତୀୟ ଡୋଜ୍ ମିଳିମିଳା ଟିକା ଦେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର।
ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଝାଡ଼ଖଣ୍ଡ, ହରିୟାଣା ଓ କେରଳ 6ଟି ରାଜ୍ୟରେ ମାତିଛି ମିଳିମିଳା। ତେବେ ମୁଣ୍ଡବିନ୍ଧାର କାରଣ ସାଜିଛି ମୁମ୍ବାଇ। ସେଠି ଛୋଟ ଛୁଆଙ୍କର ଜୀବନ ନେଉଛି ମିଳିମିଳା। ମାସକ ଭିତରେ ମୁମ୍ବାଇରେ ଗଲାଣି 13 ଜୀବନ। ଗତକାଲି ଏକ 8 ମାସର ଶିଶୁ ପ୍ରାଣ ହରାଇଥିବା ବେଳେ ମଙ୍ଗଳବାର ବି ବର୍ଷକର ଶିଶୁ ଆଖି ବୁଜିଥିଲା। ମୁମ୍ବାଇର 7ଟି ସ୍ଥାନକୁ ମିଳିମିଳା ହଟସ୍ପଟ କୁହାଯାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବଢ଼ିଛି। ଆଖପାଖ ମାଲେଗାଁଓ, ଥାନେ, ନାସିକ ଆଦି ଅଞ୍ଚଳରେ ମଧ୍ୟ ବ୍ୟାପୁଛି ସଂକ୍ରମଣ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ସ୍ଥିତି ସମୀକ୍ଷା କରିଥିବା ବେଳେ ହସ୍ପିଟାଲରେ ସ୍ୱତନ୍ତ୍ର ମିଳିମିଳା ୱାର୍ଡ ଖୋଲିଛି ମୁମ୍ବାଇ ମହାନଗର ନିଗମ। ଆଇସିୟୁ ଓ ଅକ୍ସିଜେନ୍ ସୁବିଧାଯୁକ୍ତ 370ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। 9 ମାସରୁ 5 ବର୍ଷର ଶିଶୁଙ୍କୁ ତୁରନ୍ତ ମିଳିମିଳା ଟିକା ଦେବା ପାଇଁ ମୁମ୍ବାଇବାସୀଙ୍କୁ ଅପିଲ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତେଣେ ଝାଡ଼ଖଣ୍ଡର ରାଞ୍ଚି, ଗୁଜରାଟର ଅହମ୍ମଦାବାଦ ଓ କେରଳର ମାଲାପୁରମକୁ ବିଶେଷଜ୍ଞ ଟିମ୍ ପଠାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
233 केसेस हमें अब तक मिले हैं और आउटब्रेक अगर हम लोग देखते हैं तो अब तक के आउटब्रेक जो है वो टोटल 22 आउटब्रेक हुए हैं और जहां से हमें मीजल्स के केसेस मिल रहे हैं उसमें से ज़्यादा 60% बच्चों ने इम्यूनाइजेशन पूरा नहीं किया है।
କରୋନା, ଇବୋଲା ଓ ଫ୍ଲୁ ଠାରୁ ମଧ୍ୟ ଦ୍ରୁତ ଗତିରେ ବ୍ୟାପିଥାଏ ମିଳିମିଳା ଭୂତାଣୁ। କାଶିଲେ କି ଛିଙ୍କିଲେ ନାକ ଓ ପାଟିରୁ ନିର୍ଗତ ଜଳକଣା ଦ୍ୱାରା ଏହା ବାୟୁରେ ବ୍ୟାପିଥାଏ। ପାଟିର ଲାଳ ଏବଂ ସ୍କିନ୍ ଟୁ ସ୍କିନ୍ ଟଚ୍ ବା ସ୍ପର୍ଶ ଦ୍ୱାରା ମଧ୍ୟ ବ୍ୟାପିପାରେ। ମିଳିମିଳା ହେଲେ କାଶ, ସର୍ଦ୍ଦି, ଆଖି ଫୁଲା, ତଣ୍ଟି ଦରଜ ଏବଂ ଜ୍ୱର ସହିତ ଆଖି ଧରେ। ଚର୍ମରେ ଘିମିରି ଭଳି ନାଲି ନାଲି ଫଳିଯାଏ। ଟିକା ନେଇନଥିଲେ ନିମୋନିଆ ଭଳି ଜଟିଳ ସ୍ଥିତି ବି ଉପୁଜିପାରେ ଏବଂ ରୋଗ ଜୀବନ ବି ନେଇପାରେ। ତେବେ ଏଥିରୁ ବର୍ତ୍ତିବାକୁ ଶିଶୁଙ୍କୁ 9 ମାସ ହେବା ପରେ ଏମ୍ଆର୍ କିମ୍ବା ଏମ୍ଏମ୍ଆର୍ ଭ୍ୟାକ୍ସିନ୍ ଦିଆଯାଏ। ସାଧାରଣତଃ 9ରୁ 12 ମାସ ଭିତରେ ପ୍ରଥମ ଡୋଜ୍ ଏବଂ 16ରୁ 24 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯାଏ। ଟିକା ନେଇ ନଥିଲେ ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ମିଳିମିଳା ହେବାର ଆଶଙ୍କା ରହିଛି। ଏହିସବୁ ଦୃଷ୍ଟିରୁ ସଂକ୍ରମଣ ବ୍ୟାପିଥିବା ରାଜ୍ୟଗୁଡ଼ିକରେ 9 ମାସରୁ 5 ବର୍ଷ ଶିଶୁଙ୍କୁ measles and rubella containing vaccine ବା ଏମ୍ଆର୍ସିଭି ଟିକାର ଗୋଟିଏ ଲେଖାଏଁ ଅତିରିକ୍ତ ଡୋଜ୍ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର।
ମିଜିଲ୍ସ ଗୋଟିଏ ରୋଗ ଯୋଉଟାକି ଗୋଟିଏ ପିଲାକୁ ହେଲେ ସବୁଯାକ ପିଲାକୁ ହେବ। It is a highly contagious disease ଆମେ କହୁଛୁ। ସେଥିପାଇଁ 9 ମାସରେ ଆଉ ଦେଢ଼ ବର୍ଷରେ ଦୁଇଟା ଟୀକା ନେଲେ ମିଜିଲ୍ସ ନ ହେବାର ଚାନ୍ସ 95%, ମାନେ 95% ଏଫିକାସି ହେବ ନାହିଁ, କିନ୍ତୁ ଯେଉଁ ଅଳ୍ପ ପିଲାମାନଙ୍କୁ ହେବ ସେଇଟା ମାଇଲ୍ଡ। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଯଦି ଜଣେ ଗୋଟିଏ ଟୀକା ନେଇଛି କିମ୍ବା ଟୀକା ନେଇନି, ତାଙ୍କ କ୍ଷେତ୍ରରେ ମିଜିଲ୍ସ ହେବାର ସମ୍ଭାବନା ଅଧିକ।
କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଦେଖାଦେଇଛି ମିଳିମିଳା ଆତଙ୍କ। ଗତବର୍ଷ 20ଟି ଦେଶରେ ମିଳିମିଳା ପ୍ରକୋପ ଦେଖାଦେଇଥିବା ବେଳେ 90 ଲକ୍ଷ ସଂକ୍ରମିତ ହୋଇଥିଲେ, 1,28,000 ଜୀବନ ଯାଇଥିଲା। ଡବ୍ଲ୍ୟୁଏଚ୍ଓର ତାଜା ସୂଚନା ଅନୁସାରେ ଗତବର୍ଷ 4 କୋଟି ଶିଶୁ ସମ୍ପୂର୍ଣ୍ଣ ମିଳିମିଳା ଟିକାରୁ ବଞ୍ଚିତ ହୋଇଛନ୍ତି। 2.5 କୋଟି ପ୍ରଥମ ଡୋଜ୍ ନେଇନଥିବା ବେଳେ ପ୍ରାୟ 1.5 କୋଟି ଶିଶୁ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। କରୋନା ମୁକାବିଲାରେ ସାରା ବିଶ୍ୱ ବ୍ୟସ୍ତ ଥିବା ବେଳେ କେବଳ ମିଳିମିଳା ନୁହେଁ, ପିଲାଙ୍କୁ ବହୁ ମାରାତ୍ମକ ରୋଗର ଟିକାକରଣରେ ଅବହେଳା ହୋଇଥିବା ସେତେବେଳେ ସତର୍କ କରାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ଏବେ ଏହାକୁ ସଂଗଠନ ପକ୍ଷରୁ କରୋନା ମହାମାରୀ ଜନିତ ଆସନ୍ନ ବିଶ୍ୱସ୍ତରୀୟ ବିପଦ ବୋଲି ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ବିବାଦ ଏବଂ ବିରୋଧ ପରେ ହଟିଲା ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦକୁ ଯୁବତୀଙ୍କ ପ୍ରବେଶ ଉପରେ କଟକଣା। ଦିଲ୍ଲୀ ଉପରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ଯୁବତୀଙ୍କ ପ୍ରବେଶ ନିଷେଧ କଟକଣାକୁ ପ୍ରତ୍ୟାହାର କରିନେଇଛନ୍ତି ମସଜିଦ୍ କର୍ତ୍ତୃପକ୍ଷ। ଜାମା ମସଜିଦକୁ ଏକାକୀ କିମ୍ବା ଦଳଗତ ଭାବରେ ଝିଅଙ୍କ ପ୍ରବେଶ ଉପରେ ରୋକ ଲଗାଇ ଆଜି ମସଜିଦ୍ ଆଗରେ ଏକ ନୋଟିସ୍ ଲଗାଇଥିଲେ ମସଜିଦ୍ କର୍ତ୍ତୃପକ୍ଷ। ଉପାସନା ପାଇଁ ଲୋକେ ମସଜିଦକୁ ଆସୁଥିବା ବେଳେ ସେଠାରେ ଝିଅମାନେ ପୁଅଙ୍କ ସହିତ ମିଳାମିଶା ଏବଂ ଭିଡିଓ ସୁଟିଂ ଭଳି ଅରୁଚିକର କାର୍ଯ୍ୟ କରୁଥିବାର ଘଟଣା ନଜରକୁ ଆସିଥିଲା। ଏହାକୁ ବିରୋଧ କରି ମସଜିଦ୍ କର୍ତ୍ତୃପକ୍ଷ ଏଭଳି କଟକଣା ଲଗାଇଥିଲେ। ତେବେ ଏହି କଟକଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏହି ନିଷ୍ପତ୍ତିର ବିରୋଧ କରି ଏହାକୁ ଅସାମ୍ବିଧାନିକ ବୋଲି ମତ ଦେଇଥିଲେ। ପରେ ଦିଲ୍ଲୀର ଉପରାଜ୍ୟପାଳ ଏନେଇ ଇମାମଙ୍କ ସହିତ ଅହମ୍ମଦ ବୁଖାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହି ନିର୍ଦ୍ଦେଶ ହଟାଇବାକୁ ଅନୁରୋଧ କରିଥିଲେ। ପରେ ମସଜିଦ୍ କର୍ତ୍ତୃପକ୍ଷ ନୋଟିସକୁ ହଟାଇ ଦେଇଥିଲେ। ପାକିସ୍ତାନର ସ୍ଥଳସେନା ମୁଖ୍ୟ ପଦରୁ ବିଦା ହୋଇଛନ୍ତି ଜେନେରାଲ ବାଜୱା। କୁମାର ଜାଭେଦ ବାଜୱାଙ୍କୁ ହଟାଇ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଅସୀମ ମୁନିରଙ୍କୁ ନୂଆ ସେନା ମୁଖ୍ୟ ନିଯୁକ୍ତ କରିଛନ୍ତି ପାକିସ୍ତାନ ସରକାର। 2016 ମସିହାରୁ ପାକିସ୍ତାନର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଥିବା ଜେନେରାଲ ବାଜୱାଙ୍କର କାର୍ଯ୍ୟକାଳ 3 ବର୍ଷ ବଢ଼ାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତା 29 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେବେ ଏହାକୁ ଆଉ ଆଗକୁ ବଢ଼ାଇବେ ନାହିଁ ପାକିସ୍ତାନ ସରକାର। କିଛିଦିନ ତଳେ ବାଜୱାଙ୍କ ପରିବାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି ହାତେଇଥିବା ଖବର ସାମ୍ନାକୁ ଆସିବା ପରେ ତାଙ୍କୁ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାକିସ୍ତାନ ସେନା କିପରି ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ ସେ ନେଇ ସନ୍ଦେହ ସୃଷ୍ଟି ହେବା ସହିତ ଦେଶର ଆର୍ଥିକ ସ୍ଥିତି ରସାତଳକୁ ଯାଇଥିବା ବେଳେ ତାଙ୍କ ପରିବାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି କିପରି ହାତେଇଲେ ବୋଲି ପ୍ରଶ୍ନ ଉଠିଥିଲା। ହେଲେ ଏହି ପ୍ରସଙ୍ଗ ସହିତ ତାଙ୍କର ଅବସରର କିଛି ସମ୍ପର୍କ ଅଛି କି ନାହିଁ ତାହା କିନ୍ତୁ ସ୍ପଷ୍ଟ ହୋଇନି। 17ତମ ପାକିସ୍ତାନ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ଅସୀମ ମୁନିର ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଥିଲେ। 2019ର ପୁଲୱାମା ଆତଙ୍କୀ ହାମଲା ବେଳେ ଆଇଏସ୍ଆଇ ମୁଖ୍ୟ ଥିଲେ ମୁନିର। ଭାରତୀୟ ସେନା ଯବାନଙ୍କ ଉପରେ ଟ୍ୱିଟ୍କୁ ନେଇ ବଲିଉଡ୍ ଅଭିନେତ୍ରୀ ରିଚା ଚଢାଙ୍କ କ୍ଷମା ପ୍ରାର୍ଥନା ପରେ ମଧ୍ୟ ଥମୁନି ବିବାଦ। ଟ୍ୱିଟ୍କୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଯଦି ଏହି ଟ୍ୱିଟ୍ ଦ୍ୱାରା ଯବାନ ଭାଇଙ୍କର ଭାବନାକୁ ଆଘାତ ଲାଗିଥାଏ, ତେବେ ଏହାକୁ ନେଇ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଟ୍ୱିଟ୍ ଲେଖିଛନ୍ତି ଅଭିନେତ୍ରୀ ରିଚା ଚଢା। ନିକଟରେ Northern Army commander Lieutenant General Upendra Dwivedi କହିଥିଲେ, ଯଦି ସରକାର ନିର୍ଦ୍ଦେଶ ଦେବେ ତେବେ ଆମେ ପିଓକେ ଦଖଲ କରିବାକୁ ପ୍ରସ୍ତୁତ। ଏହାର ଜବାବରେ ରିଚା ଟ୍ୱିଟ୍ କରି ଲେଖିଥିଲେ ଯେ ଗଲୱାନ ସେଜ୍ ହାଏ। ଭାରତୀୟ ଯବାନଙ୍କୁ ଅସମ୍ମାନ କରୁଥିବା ଦର୍ଶାଇ ରିଚାଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଥିଲା। ପରେ ସେହି ଟ୍ୱିଟ୍କୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ସେପଟେ ରିଚାଙ୍କ ଟ୍ୱିଟ୍କୁ ନେଇ ଅଭିନେତା ଅକ୍ଷୟ କୁମାର ସମାଲୋଚନା କରିଛନ୍ତି। ଏହା ତାଙ୍କୁ ଆଘାତ ଦେଇଛି। ସେନା ପ୍ରତି ଆମେ କୃତଜ୍ଞ ହେବା ଉଚିତ ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି ଅକ୍ଷୟ କୁମାର। ସେନା ଅଛି ତ ଆମେ ଅଛୁ ବୋଲି ଅକ୍ଷୟ ଟ୍ୱିଟ୍ କରିଛନ୍ତି। ଅର୍ଚ୍ଚନା ନାଗ ହନି ଟ୍ରାପ୍ ଏବଂ ଯୌନ କେଳେଙ୍କାରୀ ମାମଲାରେ ଇଡି ରିମାଣ୍ଡରେ ଆସିପାରନ୍ତି ନାଗଚାନ୍ଦ ଦମ୍ପତି। ତା ପୂର୍ବରୁ ଆସନ୍ତା 30 ତାରିଖରେ କୋର୍ଟରେ ହାଜର ହେବା ଲାଗି ପ୍ରଡକ୍ସନ ପିଟିସନକୁ ମଧ୍ୟ ମଞ୍ଜୁରୀ ଦେଇଦେଇଛନ୍ତି କୋର୍ଟ। ଆଜି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା ଇଡି। କୋର୍ଟ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ପ୍ରଡକ୍ସନ ପିଟିସନକୁ ଗ୍ରହଣ କରିବା ସହିତ ଏହାକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। କୋର୍ଟରେ ହାଜର ପରେ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନାଗଚାନ୍ଦ ଦମ୍ପତି କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ, ସେମାନଙ୍କ ସହିତ ବହୁ ପ୍ରଭାବଶାଳୀ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କାର କାରବାର କରିବାର ଆଧାର କ'ଣ ଥିଲା ଏବଂ ଏମାନଙ୍କ ଆୟର ଉତ୍ସ କ'ଣ, ଏହା ଜାଣିବାକୁ ତନାଘନା କରୁଛି ଇଡି। ଏହି ମାମଲାରେ ଏବେ ସୁଦ୍ଧା 3 ଜଣ ବ୍ୟବସାୟୀଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରିଛି ଇଡି। ଆଜି ଏହି ମାମଲାରେ ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କ ବ୍ୟବସାୟୀ ଭାଇ ଗଙ୍ଗାଧର ସାମଲଙ୍କୁ ମାରାଥନ ଜେରା କରୁଛି। ଗଙ୍ଗାଧରଙ୍କ କମ୍ପାନୀରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 30 ଲକ୍ଷରୁ ଅଧିକ ଟଙ୍କା ଆସିଥିବାରୁ ଏହା ପଛର ରହସ୍ୟ କ'ଣ ସେ ନେଇ ଗଙ୍ଗାଧରଙ୍କୁ ମଧ୍ୟ ଜେରା କରୁଛି ଇଡି।
ସେପଟେ ନାଗଚାନ୍ଦ ଦମ୍ପତିଙ୍କର ପ୍ରମୁଖ ସହଯୋଗୀ ତଥା ବିଜନେସ୍ ପାର୍ଟନର ଖଗେଶ୍ୱରର ରିମାଣ୍ଡ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଖଗେଶ୍ୱରକୁ ତୃତୀୟ ପର୍ଯ୍ୟାୟରେ ଆଉ 2 ଦିନ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ ଇଡି କରିଥିଲା। ଇଡିର ଆବେଦନ କୋର୍ଟ ଖାରଜ କରିଦେବାରୁ ଖଗେଶ୍ୱରକୁ ଜେଲକୁ ପଠାଇ ଦିଆଯାଇଛି। ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ଆରମ୍ଭରୁ କମ୍ପିଛି ବିଧାନସଭା। ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ଅର୍ଚ୍ଚନା ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜିଥିବାର କହି ତାଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ ବିରୋଧୀ ଦଳ। ଆଜି ଗୃହରେ ଆଲୋଚନା ଚାଲିଥିବା ବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷି ନରସିଂହ ମିଶ୍ର କହିଥିଲେ ଯେ ଇଡି ତଦନ୍ତ ଠିକ୍ ଚାଲିଛି, ପୋଲିସ ଯାହାକୁ ଛାଡ଼ିଥିଲା ଏବେ ସେମାନଙ୍କୁ ଇଡି ବାନ୍ଧିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜିଥିବାରୁ ତାଙ୍କ ଇସ୍ତଫା ଦାବି କରିଥିଲେ ନରସିଂହ ମିଶ୍ର। ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ବାଚସ୍ପତିଙ୍କ ରୁଲିଂ ମାଗିଥିଲେ। ଏହାକୁ ନେଇ ଗୃହରେ ମଧ୍ୟଭାଗରେ ଉଭୟ ବିରୋଧୀ ଦଳର ସଭ୍ୟମାନେ ପ୍ରବଳ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ମୁଖ୍ୟମନ୍ତ୍ରୀ ନୀରବ ରହିବେ, ତାଙ୍କର ଷ୍ଟେଟମେଣ୍ଟ ରହିବ ନାହିଁ ଏବଂ ବିଭାଗକୁ ତଦନ୍ତ କରିବା ପାଇଁ ସେ ନିର୍ଦ୍ଦେଶ କରିବେ ନାହିଁ। ଏଥିରୁ ଜଣାପଡ଼ୁଛି ଏ ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଅଛନ୍ତି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନୀରବ ରହୁଛନ୍ତି, ସମ୍ପୃକ୍ତି ଅଛନ୍ତି ବୋଲି ତାର ପରୋକ୍ଷ ଭାବରେ ପ୍ରମାଣ ରହୁଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ କଥାକୁ ଆମେ ଦାବି ରଖିଛୁ।
ଗଣମାଧ୍ୟମରେ ଯେଉଁଟା ଆଲୋଚ୍ୟ ବିଷୟ ବର୍ତ୍ତମାନ, ସେଇଟା ହେଉଛି ଏ ସେକ୍ସ ସ୍କାଣ୍ଡାଲ ଓଡ଼ିଶାର। ଏବଂ ଅଭିଯୋଗ ହେଉଥିଲେ ବି ଯେ ସରକାରୀ ଦଳର ମନ୍ତ୍ରୀ, ବିଧାୟକ, ବିଭିନ୍ନ ବ୍ୟବସାୟୀ ଯେଉଁମାନେ କି ସମ୍ପର୍କୀୟ ଏମଏଲଏ ମାନଙ୍କର ସରକାରୀ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଶାସନରେ ରହିବାର ନୈତିକ ଅଧିକାର ନାହିଁ। ଅତଏବ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
କାହାର ସମ୍ପୃକ୍ତି ଅଛି, କାହାର ସମ୍ପୃକ୍ତି ନାହିଁ, ତାଙ୍କ ନେତାଙ୍କର ଫଟୋ ବି ଦେଖାଉଛନ୍ତି, ବିଜେପି ନେତାଙ୍କର ଫଟୋ ବି ଦେଖାଉଛନ୍ତି। ଇଡି ଇନକ୍ୱାରି କରୁଛନ୍ତି, ଯାହାର ଆସିବ ସେ ପନିଶମେଣ୍ଟ ପାଇବ। କାହାର ବାହାରିବ ସେ ଅପେକ୍ଷା କରନ୍ତୁ, ସେ ତାଙ୍କରି ବାହାରିବ, ଅଧିକା ବାହାରିବ ତାଙ୍କରି। ଆମେ ଏ ପ୍ରସଙ୍ଗକୁ ଆଲୋଚନା କରି ଅଯଥା ସମୟର ଯୋଉ ବିଧାନସଭାର ସମୟକୁ ବର୍ବାଦ କରିବା ପାଇଁ ସାଧାରଣ ଲୋକ ପସନ୍ଦ କରିବେ ନାହିଁ।
କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣରେ ବାଣ ବିସ୍ଫୋରଣ ଘଟଣାରେ ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ। ଏସ୍ସିବି ଆଇସିୟୁରେ ଚାଲିଛି ସେମାନଙ୍କର ଚିକିତ୍ସା। ସେପଟେ ବାଣ ଫୁଟାଇବା ପାଇଁ କିଏ ଅନୁମତି ଦେଇଥିଲା ଆରମ୍ଭ ହୋଇଛି ତନାଘନା। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ସୂଚନା ଅନୁସାରେ ଉତ୍ସବରେ ଆତସବାଜି ଲାଗି ଆଦୌ ଅନୁମତି ହିଁ ନଥିଲା। ଏହା ସତ୍ତ୍ୱେ ପୋଲିସର ଉପସ୍ଥିତିରେ କିଭଳି ବାଣ ଫୁଟାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି।
ଆଇନକୁ ଅଣଦେଖା, କଟକଣାକୁ ଫୁ। ନା ଥିଲା ପ୍ରଶାସନର ଅନୁମତି, ନା ସଚେତନ ଥିଲେ ଆୟୋଜକ। ଆତସବାଜିରେ ଅସାବଧାନତା ଯୋଗୁଁ ଘଟିଗଲା ବଡ଼ ଅଘଟଣ। ଆଉ ଇଏ ତାର କରୁଣ ପରିଣତି। ଏବେ ବି କଟକ ବଡ଼ ମେଡିକାଲ ଆଇସିୟୁରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 10 ଜଣ। ଇଏ କେନ୍ଦ୍ରାପଡ଼ା ବାଲିଆ ବଜାରର ସେହି ସ୍ଥାନ, ଯେଉଁଠି 24 ଘଣ୍ଟା ତଳେ ବାଜିଥିଲା ବାଜା ବାଣ ରୋଷଣୀ। କାର୍ତ୍ତିକେଶ୍ୱର ଭସାଣ ଉତ୍ସବରେ ଡିଜେର ତାଳେ ତାଳେ ଚାଲିଥିଲା ନାଚ। ହେଲେ ବାଣ ଫୁଟାଇବା ବେଳେ ବିସ୍ଫୋରଣ ପୁରାପୁରି ବଦଳାଇ ଦେଇଥିଲା ଉତ୍ସବର ମାହୋଲ। ଗତକାଲି ସନ୍ଧ୍ୟାର ସେହି ଭୟଙ୍କର ଦୁର୍ଘଟଣା ପରେ ଇଏ ଆଜିର ଚିତ୍ର। ଛିନଛତ୍ର ହୋଇପଡ଼ିଛି ଜିନିଷପତ୍ର, ଏପରିକି ଲୁହାର କବାଟ ବି କ୍ଷତିଗ୍ରସ୍ତ ହୋଇଛି।
କେତେ ଯେ ଡେଞ୍ଜର ଥିଲା ବାଣ ଯେଉଁ ଘଟିବାଟା ଦେଖନ୍ତୁ, ଏ ଆଜବେଷ୍ଟ ଫଟେଇଛି, ଏପଟେ କବାଟ ଯେଉଁ ଅଛି, ଯେଉଁ ଗ୍ରିଲ୍ ଲାଗିଛି, ଗ୍ରିଲ୍କୁ ଫୁଟେଇଛି, ବଙ୍କା କରିଦେଇଛି। ଆର କେତେ ପ୍ରକୋପ ଥିଲା, ଯେଉଁ ତାଲା ପଡ଼ିଛି, ଏ ବାର୍ଦ ଗନ୍ଧର ବର୍ତ୍ତମାନ ଯାଉନି।
କେନ୍ଦ୍ରାଞ୍ଚଳ ଆଇଜି, କେନ୍ଦ୍ରାପଡ଼ା ଏସ୍ପି ଓ ତହସିଲଦାର ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ ଓ ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ଭସାଣ ଶୋଭାଯାତ୍ରାକୁ ପରମିଶନ ମିଳିଥିବା ବେଳେ ବାଣ ଫୁଟା ପାଇଁ ଅନୁମତି ନଥିଲା। ଏପରିକି ବାଣ ନ ଫୁଟାଇବାକୁ ତାଗିଦ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଯଦି କେହି ଅନୁମତି ଦେଇନଥିଲେ ତାହେଲେ ପୋଲିସ ଉପସ୍ଥିତିରେ କେମିତି ଖୋଲାଖୋଲି ଚାଲିଥିଲା ଆତସବାଜି? କାହିଁକି ଏହାକୁ ବାରଣ କରିନଥିଲା ପୋଲିସ? ଦୁଇ ପାର୍ଶ୍ୱରେ ଦୋକାନ ଥିବା ରାସ୍ତାରେ ବାଣ ନ ଫୁଟାଇ ଖୋଲା ପଡ଼ିଆରେ ବାଣ ଫୁଟାଗଲା ନାହିଁ କାହିଁକି? ଅଗ୍ନିଶମ ଅଧିକାରୀ ବି କହିଛନ୍ତି, ଏ ବାବଦରେ ତାଙ୍କ ନିକଟରେ କୌଣସି ଖବର ନଥିଲା। ଏହି ଅଘଟଣକୁ ନେଇ ଲୋକଙ୍କ ମନରେ ମଧ୍ୟ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି।
ସେ ଦାୟୀ ଯିଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ। ପ୍ରଶାସନ ମୁଣ୍ଡ ଖସାଇ ଦେଲେ ଚଳିବ ନାହିଁ, କିନ୍ତୁ ପ୍ରଶାସନ ଜାଣିଲା ନାହିଁ। 9ଟି ମେଢ଼ ସେଠି ଦୀର୍ଘ ସମୟ ଧରିକିରି ମୁଖ୍ୟ ରାସ୍ତା ଯେଉଁଟା କେନ୍ଦ୍ରାପଡ଼ା କଟକ ମୁଖ୍ୟ ରାସ୍ତାକୁ ଅବରୋଧ କଲେ।
ବାଣ ଜମେଇଲେ, ବାଣ ଫୁଟେଇଲେ, ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କଲେ।
ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟେଇବାକୁ ତାଙ୍କୁ କୌଣସି ପରମିଶନ ଦିଆଯାଇନଥିଲା। ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିଶନ ଥିଲା ଏବଂ ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା।
ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଉପରେ ନିଆଯିବ। ତାପରେ ବି ପୋଲିସ ଇନକ୍ୱାରି କରୁଛି, ଆପଣମାନେ ତ ଦେଖିଥିଲେ ଆମର ପୋଲିସ ଡିପାର୍ଟମେଣ୍ଟର ବି ଆସିଥିଲେ ଇନକ୍ୱାରି ପାଇଁ। ତ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏସ୍ସିବିର ବର୍ନ ଆଇସିୟୁରେ ଏବେ 5 ଜଣ, ସେଣ୍ଟ୍ରାଲ ଆଇସିୟୁରେ 2 ଜଣ ଏବଂ ଆଇସିସିୟୁରେ 3 ଜଣଙ୍କ ଚିକିତ୍ସା ଚାଲିଛି। ସେହିପରି ୱାର୍ଡରେ ଭର୍ତ୍ତି ହୋଇଛନ୍ତି 23 ଜଣ। ଗତକାଲିର ଭସାଣ ଉତ୍ସବରେ ଗୋଟିଏ ଗୋଲା ବାଣ ଉପରକୁ ଯାଇ ଫୁଟିବା ପରିବର୍ତ୍ତେ ବାଣୁଆ ରଖିଥିବା ବାଣବସ୍ତା ଉପରେ ପଡ଼ିଯିବା ଫଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପ୍ରାୟ 40 ଲୋକ ଆହତ ହୋଇଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।